ନମସ୍କାର, ନ୍ୟୁଜ୍ 18 ଓଡ଼ିଆ ସନରାଇଜ ଫ୍ୟୁଚର ମସଲା ଷ୍ଟୁଡିଓରେ ଆପଣଙ୍କୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ସେ ବଡ଼ ଖବରରୁ। ଗୋପାଳପୁର ଜମି ବ୍ୟବସାୟୀ ସୁଧୀର ପାତ୍ରଙ୍କୁ ହତ୍ୟା କରିବା ପଛରେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଥିଲେ ତାଙ୍କର ପୁତୁରା ଏବଂ ଝିଆରୀ। ପୋଲିସ ତଦନ୍ତରୁ ପ୍ରମାଣ ମିଳିବା ପରେ ସୁଧୀରଙ୍କ ପରିବାର ବର୍ତ୍ତମାନ ହତବାକ ହୋଇଯାଇଛନ୍ତି, କାରଣ ପୁତୁରା ତୁଷାର ଏବଂ ଝିଆରୀ ନିବେଦିତାଙ୍କୁ ନିଜ ପୁଅ ଝିଅ ଭଳି ଦେଖୁଥିଲେ ସୁଧୀର। ଛୋଟ ବେଳୁ ସ୍ନେହ ଆଦରରେ ବଢ଼ାଇଥିଲେ। ଶେଷରେ ସେଇମାନେ ହିଁ ଦାଦାଙ୍କର ଜୀବନ ନେଇଯିବେ ଏ କଥା କେହି ବି କେବେ କଳ୍ପନା କରିପାରୁନାହାନ୍ତି। ଦୁହିଁଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯାଉ ବୋଲି ସୁଧୀରଙ୍କ ପରିବାର ଏବଂ ସମ୍ପର୍କୀୟମାନେ କହିଛନ୍ତି। ହତ୍ୟା ପଛରେ ପୁତୁରା ଝିଆରୀ ଯେ ମାଷ୍ଟର ମାଇଣ୍ଡ, ଏହାର କେମିତି ସୁରାଗ ପାଇଲା ପୋଲିସ, ଆସନ୍ତୁ ଜାଣିବା। କେଉଁ ସୂତ୍ରରୁ ପୋଲିସ ଏନେଇ ପାଇଲା ଠୋସ୍ ପ୍ରମାଣ, ଦେଖନ୍ତୁ ଏ ରିପୋର୍ଟ।
ଏପ୍ରିଲ 15 ତାରିଖ ରାତି ପ୍ରାୟ 12ଟା। ଜମି ବ୍ୟବସାୟୀ ସୁଧୀରଙ୍କ ସ୍ତ୍ରୀ ରଶ୍ମିତାଙ୍କ ପାଖକୁ ଆସିଥିଲା ଏକ ଫୋନ୍ କଲ୍। କେହି ଜଣେ ଯୁବକ ରଶ୍ମିତାଙ୍କୁ ଫୋନ୍ରେ କହିଥିଲେ ଯେ ସ୍ୱାମୀ ସୁଧୀରଙ୍କୁ ଯଦି ମୁକୁଳାଇବାକୁ ଚାହୁଁଛ, 2 କୋଟି ଟଙ୍କା ଧରି ଆସ। ସ୍ୱାମୀଙ୍କୁ ଅପହରଣ କରାଯାଇଛି, ବଞ୍ଚାଇବାକୁ ଚାହୁଁଥିଲେ ପୋଲିସକୁ ନ ଜଣାଇ ଟଙ୍କା ଧରି ଆସ। ଏହି ଧମକପୂର୍ଣ୍ଣ କଲ୍ ପାଇବା ପରେ ଭୟରେ ଥରି ଉଠିଥିଲେ ରଶ୍ମିତା। ରାତି ସାରା ଆଖିରୁ ନିଦ ଉଡ଼ିଯାଇଥିଲା। ସୁଧୀରଙ୍କୁ ଅପହରଣ ଘଟଣାର ତଦନ୍ତ ବେଳେ ପୋଲିସ ଏହି ନମ୍ବରକୁ ଟ୍ରାକ୍ କରିଥିଲା। ତଦନ୍ତକାରୀ ଟିମ୍ ଯେତେବେଳେ ସନ୍ଦେହରେ ସୁଧୀରଙ୍କ ଝିଆରୀ ନିବେଦିତା ଏବଂ ପୁତୁରା ତୁଷାରକୁ ଜେରା କରିଥିଲା, ସେତେବେଳେ ଏକ ଚାଞ୍ଚଲ୍ୟକର ତଥ୍ୟ ପାଇଥିଲା। ନିବେଦିତାଙ୍କ କଲ୍ ରେକର୍ଡ ଯାଞ୍ଚ ବେଳେ ପୋଲିସ ଜାଣିବାକୁ ପାଇଥିଲା ଯେ 15 ତାରିଖ ରାତିରେ ଯେଉଁ ନମ୍ବରରୁ ସୁଧୀରଙ୍କ ସ୍ତ୍ରୀ ରଶ୍ମିତାଙ୍କ ପାଖକୁ କଲ୍ ଆସିଥିଲା, ସେହି ନମ୍ବରରୁ ପୂର୍ବରୁ ଅନେକ ଥର କଲ୍ ଆସିଥିଲା ଝିଆରୀ ନିବେଦିତାଙ୍କ ପାଖକୁ। ଏହି ଗୋଟିଏ ସୁରାକ ପୋଲିସକୁ ସୁଧୀରଙ୍କ ଅପହରଣ ଏବଂ ହତ୍ୟା ରହସ୍ୟ ଖୋଲିବାରେ ସହାୟକ ହୋଇଥିଲା। ସେହି ନମ୍ବରକୁ ଯାଞ୍ଚ କରିବା ପରେ ଜଣାପଡ଼ିଥିଲା ତାହା ହେଉଛି ନିବେଦିତାଙ୍କ ପୁରୁଷ ବନ୍ଧୁ କାଳୁ ପ୍ରଧାନଙ୍କ ଫୋନ୍ ନମ୍ବର। ନିବେଦିତାଙ୍କୁ ଜେରା ବେଳେ ସେ ପୋଲିସ ଆଗରେ ମାନିଥିଲେ ଯେ କାଳୁ ସହାୟତାରେ ସେ ଏହି ଅପହରଣ ଘଟାଇଥିଲେ। ଏପ୍ରିଲ 15 ତାରିଖ ପୂର୍ବରୁ କାଳୁଙ୍କ ସହ ନିବେଦିତା ଅନେକ ଥର ଫୋନ୍ ଯୋଗେ କଥାବାର୍ତ୍ତା କରି ଅପହରଣ ପ୍ଲାନ୍ ଚୂଡ଼ାନ୍ତ କରିଥିଲେ। କିନ୍ତୁ ଏପ୍ରିଲ 15 ତାରିଖ ରାତିରେ ଅପହରଣକାରୀମାନେ ସୁଧୀରକୁ ମାଡ଼ ମାରୁ ମାରୁ ତାଙ୍କର ମୃତ୍ୟୁ ହୋଇଥିଲା।
Because ସେ ଗୋଟେ ପ୍ରମିନେଣ୍ଟ ବିଜନେସମ୍ୟାନ୍ ଥିଲେ, ତ ନ୍ୟାଚୁରାଲି ଫ୍ୟାମିଲି ଭିତରେ ଆଫ୍ଟର ଡେଥ୍ କିଛିଟା ଫାଇନାନ୍ସିଆଲ ଡିସ୍ପ୍ୟୁଟ୍ସ ଆରାଇଜ୍ ହେଇଥିଲା। ତ ଫାଇନାନ୍ସିଆଲ ଡିସ୍ପ୍ୟୁଟ୍ସକୁ ନେଇକି, ପଇସାର ଯୋଉ ଡିଷ୍ଟ୍ରିବ୍ୟୁସନକୁ ନେଇକି ୟାଙ୍କ ଫ୍ୟାମିଲି ନିବେଦିତା ପାତ୍ର ଆଉ ତାଙ୍କର ଯୋଉ ସାନ ଭାଇ ଅଛନ୍ତି ତୁଷାର ପାତ୍ର, ତାଙ୍କ ଫ୍ୟାମିଲି ଭିତରେ ଟିକେ ଗୋଟେ ପ୍ରକାରର ତାଙ୍କର ମାନେ ରହୁଥିଲା, ମନରେ ରହୁଥିଲା ଯେ ଆମେ ମେ ବି ଆଫେକ୍ଟେଡ ଅଧିକ ରହୁଛୁ।
ପୋଲିସ ତଦନ୍ତରୁ ଜଣାପଡ଼ିଛି, ଏପ୍ରିଲ 15 ତାରିଖ ରାତିରେ ଯେଉଁ ଜଙ୍ଗଲରେ ସୁଧୀରକୁ ହତ୍ୟା କରାଯାଇଥିଲା, ସେଠାରେ ଅନ୍ୟତମ ଅଭିଯୁକ୍ତ କାଳୁ ପ୍ରଧାନ ଉପସ୍ଥିତ ଥିଲା। କାରଣ ଅପହରଣକାରୀମାନେ କାଳୁଙ୍କ ମୋବାଇଲରୁ ସୁଧୀରଙ୍କ ସ୍ତ୍ରୀଙ୍କୁ ଫୋନ୍ କରି ଟଙ୍କା ମାଗିଥିଲେ ବୋଲି ପୋଲିସ ଜାଣିବାକୁ ପାଇଥିଲା। ଏହି ଆଧାରରେ ପୋଲିସର 7ଟି ଟିମ୍ ଜଣକ ପରେ ଜଣେ ଅଭିଯୁକ୍ତଙ୍କ ପାଖରେ ପହଞ୍ଚିଥିଲା। ସୁଧୀରଙ୍କ ଝିଆରୀ, ପୁତୁରା ଏବଂ କାଳୁ ସମେତ ମୋଟ 9 ଜଣଙ୍କୁ ଗିରଫ କରିଥିଲା ପୋଲିସ। ମୃତ ସୁଧୀରଙ୍କ ପରିବାର ଲୋକେ କହିଛନ୍ତି ଯେ ଯଦି ପୋଲିସ ଅଭିଯୁକ୍ତମାନଙ୍କୁ ପୂର୍ବରୁ ଧରିଥିଲା, ତେବେ କାହିଁକି ସୁଧୀରଙ୍କୁ ଜୀବିତ ଅବସ୍ଥାରେ ଠାବ କରିପାରିଲା ନାହିଁ?
ବଡ଼ ଭାଇ ତା ନିଜର ତାର ଛାଇ ତଳେ ରଖିଥିଲେ ବଡ଼ ଭାଇ। ସୁଧୀରକୁ କୌଣସି ଆଘାତ ନ ଘଟେ, ସେ ତାକୁ ସେଭଳିଆ ରଖିଥିଲେ। ପ୍ଲଟିଂରେ କୋଉଠି ଯଦି ଟଙ୍କାଟି ଆସେ, ସେ ଆଠାଣା ତାଙ୍କୁ ଦିଅ, ଆଠାଣା ସିଏ ତାକୁ ତା ପୁତୁରା ଝିଆରୀକୁ ଉପଯୁକ୍ତ ଶାସ୍ତି ଦିଆଯାଉ, ତ ଫାଶୀ ଦଣ୍ଡ ଦଣ୍ଡିତ କରାଯାଉ।
କିଛି ଏମିତି ମାନେ ସାହସ ବଢୁଛି ଅପରାଧୀ ମାନଙ୍କର, କିଛି ପବ୍ଲିକକୁ ଛାଡ଼ିଦେଲେ ଭଲ ହବ। ପବ୍ଲିକ ନ୍ୟାୟ ଛାଡ଼ିଦେଲେ ଭଲ ହେବ। ଝିଆରୀ ପୁତୁରାକୁ ଫାଶୀ ଦଣ୍ଡ ଦଣ୍ଡିତ କଲେ ଆମ ଭାଇର ମନ ଶାନ୍ତି ହବ। ଦି ଭାଇ ତାର ମାନେ ତାର ଫାଶୀ ସେମାନେ ନେଲେ ତାର ତା ନିଜ ବାପାର ବି ମନ ଶାନ୍ତି ହବ।
ଖୁବ୍ ଶୀଘ୍ର ବ୍ରହ୍ମପୁର ଜେଲରେ ସମସ୍ତ ଅଭିଯୁକ୍ତଙ୍କ ଟିଆଇ ପରେଡ୍ କରାଯିବ। ମୃତ ସୁଧୀରଙ୍କ ପରିବାର ଲୋକେ ଅଭିଯୁକ୍ତ ଝିଆରୀ, ପୁତୁରାଙ୍କୁ ଚିହ୍ନଟ କରିବେ। ଏଥିସହ 9 ଅଭିଯୁକ୍ତଙ୍କ ମଧ୍ୟରୁ 5 ଜଣଙ୍କୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରିବ ବ୍ରହ୍ମପୁର ପୋଲିସ। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ଆଗୁଆ ଖରା ଛୁଟି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଏପ୍ରିଲ 27ରୁ ରାଜ୍ୟର ସମସ୍ତ ସ୍କୁଲ ବନ୍ଦ ରହିବ। ପିଲାମାନଙ୍କ ସୁରକ୍ଷାକୁ ଆଖି ଆଗରେ ରଖି ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ନେଇଛନ୍ତି। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ଏ ସମ୍ପର୍କିତ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍ତି। ଏ ନିଷ୍ପତ୍ତି ଅନୁଯାୟୀ ଏପ୍ରିଲ 27 ତାରିଖରୁ ରାଜ୍ୟର ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଏବଂ ବେସରକାରୀ ସ୍କୁଲ ବନ୍ଦ ରହିବ। ତେବେ ପୂର୍ବ ନିର୍ଦ୍ଧାରିତ ପରୀକ୍ଷା, ଜନଗଣନା କାର୍ଯ୍ୟ ଏବଂ ଅନ୍ୟାନ୍ୟ ଅଫିସ କାର୍ଯ୍ୟ ପୂର୍ବପରି ଜାରି ରହିବ ବୋଲି କୁହାଯାଇଛି। ଯଦି କୌଣସି ଶିକ୍ଷାନୁଷ୍ଠାନ ଖୋଲା ରଖନ୍ତି, ତେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଏହି ସମୟରେ ଅନ୍ୟ ଜନଗଣନା ଭଳି ସରକାରୀ କାର୍ଯ୍ୟ ଥିବାରୁ ଶିକ୍ଷକମାନେ ନିଜ ନିଜର ସୁରକ୍ଷା ଜନିତ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବେ।
SRC ମିଟିଂର ରିପୋର୍ଟ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆସନ୍ତା 27/4/2026ରୁ 17/6/2026 ପର୍ଯ୍ୟନ୍ତ ବିଦ୍ୟାଳୟ ଗୁଡ଼ିକ ସାମୂହିକ ଭାବେ ଖରା ଛୁଟି ଘୋଷଣା କରାଯାଇଛି। ଆଜି 27/4/2026ରୁ ଖରା ଛୁଟି ରହିବ, ବିଦ୍ୟାଳୟ ଗୁଡ଼ାକ ସବୁ ବନ୍ଦ ରହିବ। ଆଉ କୌଣସି ଯଦି ଘରୋଇ ବିଦ୍ୟାଳୟ ଗୁଡ଼ାକ ଯଦି ଖରା ଛୁଟିରେ ବି ଯଦି ଚାଲୁ ରଖନ୍ତି, ଯଦି ପିଲାଙ୍କର ଯଦି କୌଣସି ପ୍ରକାର ଘଟଣା ଘଟେ, ସେଥିପାଇଁ ବି ସେମାନେ ନିଜେ ଦାୟୀ ରହିବେ।
ଆହୁରି 48 ଘଣ୍ଟା ରାଜ୍ୟରେ ରହିବ ଖରା ଏବଂ ଗରମର ପ୍ରଭାବ। ଉଚ୍ଚ ତାପମାତ୍ରା ସାଙ୍ଗକୁ ତତଲା ଝାଞ୍ଜି ପବନ ଗୁଳୁଗୁଳି ଅଣାୟତ୍ତ କରିବ। 48 ଘଣ୍ଟା ପରେ ତାପମାତ୍ରାରେ ସାମାନ୍ୟ ହ୍ରାସ ପାଇବ ବୋଲି ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଗାମୀ 2 ଦିନ ଉତ୍ତର ଉପକୂଳରେ ହିଟ୍ ଆଣ୍ଡ ହ୍ୟୁମିଡ୍ ଅର୍ଥାତ୍ ଉଚ୍ଚ ତାପମାତ୍ରା ସାଙ୍ଗକୁ ଗୁଳୁଗୁଳି ଲାଗି ରହିବ। ତେବେ 2 ଦିନ ପରେ ବଢ଼ିବ କାଳବୈଶାଖୀ ବର୍ଷାର ବିସ୍ତୃତି। ପୁଣି ଘଡ଼ଘଡ଼ି ବିଜୁଳି ଝଡ଼ ବର୍ଷାରେ ଭିଜିବ ଓଡ଼ିଶା, ଆଉ ତାତିରୁ ମିଳିବ ଆଶ୍ୱସ୍ତି।
2 ଦିନ ପର୍ଯ୍ୟନ୍ତ ଖରା ଗରମ ଲାଗି ରହିବ। ଖରା ଗରମରୁ 2 ଦିନ ପର୍ଯ୍ୟନ୍ତ ନିସ୍ତାର ନାହିଁ। ଇଏ ହେଉଛି ମ୍ୟାପ୍, ଯାହା ଆମେ ଦେଖି ବୁଝିନେବା ଯେ ଆସନ୍ତା 24 ଘଣ୍ଟା ମଧ୍ୟରେ ଯଦି କହିବା, ପଶ୍ଚିମ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଭ୍ର ସ୍ଥିତି କମିଛି। ଉତ୍ତର ଉପକୂଳରେ ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ ଅର୍ଥାତ୍ ଉଚ୍ଚ ତାପମାତ୍ରା ସାଙ୍ଗକୁ ଗୁଳୁଗୁଳି ବଳବତ୍ତର ରହିଛି ବୋଲି ଆମେ ଦେଖିବା ଆଲର୍ଟ ଜାରି କରାଯାଇଛି। କିନ୍ତୁ ଦକ୍ଷିଣ ଉପକୂଳ ପାର୍ଟରେ ଆମେ ଯଦି ଦେଖିବା, କିଛି ଜିଲ୍ଲାଗୁଡ଼ିକରେ ହାଲୁକା ବର୍ଷାର ସମ୍ଭାବନା ରହିଛି। କିନ୍ତୁ ଯଦି ନଜର ପକାଇ ନେବା 25 ତାରିଖ କଥା, 25 ତାରିଖରେ ପ୍ରାୟ ସ୍ଥାନରେ ଖରା ଗରମର ଯେଉଁ ଗ୍ରୀଷ୍ମ ପ୍ରବାହର ସ୍ଥିତି ରହିଥିଲା ତାହା କମିଛି। କିନ୍ତୁ ଉତ୍ତର ଉପକୂଳକୁ ଯଦି ନଜର ପକାଇବା, ଏଠି ଉଚ୍ଚ ତାପମାତ୍ରା ସାଙ୍ଗକୁ ଗରମ ସାଙ୍ଗକୁ ଗୁଳୁଗୁଳି ଲାଗି ରହିବ ବୋଲି କୁହାଯାଉଛି। କିନ୍ତୁ 26ରେ ଆମେ ଯଦି ଦେଖିବା, ନଜର ପକାଇ ନେବା, କୌଣସି ପ୍ରକାର ହିଟ୍ ଏବଂ ହଟ୍ ହ୍ୟୁମିଡ୍ କଣ୍ଡିସନକୁ ନେଇ ଆଲର୍ଟ ନଥିବା ବେଳେ ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରିରେ କାଳବୈଶାଖୀ ବର୍ଷା ରହିବ। 27 ତାରିଖରେ ଆମେ ଦେଖୁଛେ ବିସ୍ତୃତି ବୃଦ୍ଧି ପାଉଛି, ଅର୍ଥାତ୍ କାଳବୈଶାଖୀ ବର୍ଷା ରାଜ୍ୟକୁ ପୁଣି ଥରେ ଭିଜାଇବା ନେଇ ଏକ ପ୍ରକାର ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି ଉତ୍ତର ପଶ୍ଚିମର କିଛି ଅଂଶ ଏବଂ ଦକ୍ଷିଣ ଉପକୂଳର ପାର୍ଟ ଉପରେ ଯଦି ଜିଲ୍ଲାଗୁଡ଼ିକ ଉପରେ ଯଦି ନଜର ପକାଇବା, କାଳବୈଶାଖୀର ବର୍ଷା ରହିବ ଏବଂ ଖରା ଗରମ ଗୁଳୁଗୁଳିରୁ ସମ୍ୟକ ଆଶ୍ୱସ୍ତି ଦେବ ବୋଲି ଯାହା ପ୍ରାଥମିକ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 28 ତାରିଖରେ ମଧ୍ୟ ଆମେ ଦେଖୁଛେ ନିଶ୍ଚିତ ଭାବରେ ବର୍ଷାର ବିସ୍ତୃତି ବୃଦ୍ଧି ପାଉଛି ଏବଂ ଆଲର୍ଟ ମଧ୍ୟ ବଢିଛି। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ସହିତ ଗଜପତି, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁର, ଅର୍ଥାତ୍ ଉତ୍ତର ଓଡ଼ିଶା ପକେଟ ଏବଂ ଦକ୍ଷିଣ ଓଡ଼ିଶା ପକେଟରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ। ଉପକୂଳରୁ ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାରେ ଯଦିଓ ଖରା ଗରମ ରହିବ, କୌଣସି ପ୍ରକାର କାଳବୈଶାଖୀର ବର୍ଷା ନାହିଁ। ଏଇ ପକେଟ ଗୁଡ଼ିକରେ ଖରା ଗରମ ନିଶ୍ଚିତ ଭାବରେ ରହିବ, ବଳବତ୍ତର ରହିବ।
ରାଜ୍ୟ ସରକାର ଏକ ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ଯେଉଁ ସବୁ ରାଜ୍ୟ ପ୍ରବର୍ତ୍ତିତ ଯୋଜନା ପାଇଁ 3ରୁ 4 ବର୍ଷ ହେଲା ବଜେଟ୍ ହୋଇନାହିଁ, ସେଗୁଡ଼ିକୁ ବନ୍ଦ କରି ଦିଆଯିବ। ତା ଛଡ଼ା କିଛି ଯୋଜନାକୁ ମିଶାଇ ଅମ୍ବ୍ରେଲା ସ୍କିମ୍ ଅଧୀନକୁ ଅଣାଯିବ। ଏନେଇ ସବୁ ବିଭାଗର ସଚିବ, ପ୍ରମୁଖ ସଚିବ, ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି ଉନ୍ନୟନ କମିଶନର। ସାଧାରଣ ବଣ୍ଟନ ବ୍ୟବସ୍ଥା, ମିଡ୍ ଡେ ମିଲ୍, ଆୟୁଷ୍ମାନ ଭାରତ, ବାର୍ଦ୍ଧକ୍ୟ ଭତ୍ତା ଭଳି କେନ୍ଦ୍ରୀୟ ଯୋଜନାରେ କିଭଳି ଅଧିକ ଲୋକ ଯୋଡ଼ି ହେବେ ତାହା ଉପରେ ଗୁରୁତ୍ୱ ଦେବାକୁ ଚିଠିରେ କୁହାଯାଇଛି।
ପୂର୍ବ ସରକାର ସମୟରେ ପ୍ରଚଳିତ ହୋଇଥିବା ଅନେକ ଯୋଜନା ଗୁଡ଼ିକ ଏବେ ବନ୍ଦ ହେବାକୁ ଯାଉଛି, କାରଣ ଯେଉଁ ଯୋଜନା ପାଇଁ 3ରୁ 4 ବର୍ଷ ହେବ କୌଣସି ବଜେଟ୍ ପ୍ରାବଧାନ ନାହିଁ, ସେହି ଯୋଜନା ଗୁଡ଼ିକ ଆଗକୁ ବନ୍ଦ ହୋଇଯିବ। ଏହା ସହିତ ଅନେକ ଯୋଜନା ଗୁଡ଼ିକୁ ସମ୍ମିଶ୍ରଣ କରି ରାଜ୍ୟ ସରକାର ଗୋଟେ ଯୋଜନା କରିବାକୁ ପଦକ୍ଷେପ ନେଇଛନ୍ତି। ଉନ୍ନୟନ କମିଶନର ସବୁ ବିଭାଗକୁ ଯେଉଁ ଚିଠି ଲେଖିଛନ୍ତି, ସେହି ଚିଠିରେ ଏଭଳି କିଛି ତଥ୍ୟ ଉଲ୍ଲେଖ ରହିଛି।
ଏପ୍ରିଲ 24 ତାରିଖରେ ସବୁ ବିଭାଗର ସଚିବ, ପ୍ରମୁଖ ସଚିବ ଏବଂ ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କୁ ଏହି ଚିଠି ଲେଖିଛନ୍ତି ଉନ୍ନୟନ କମିଶନର, ଯେଉଁଥିରେ ଉଲ୍ଲେଖ ରହିଛି କି ସମସ୍ତ ରାଜ୍ୟ ପ୍ରବର୍ତ୍ତିତ ଯୋଜନାରେ ସରକାର ବ୍ୟାପକ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି। ଯୋଜନାଗୁଡ଼ିକୁ ପୁନଃ ମୂଲ୍ୟାୟନ କରିବାକୁ ଯୋଜନା ଓ ସଂଯୋଜନ ବିଭାଗ ପକ୍ଷରୁ ଏହି ଚିଠି ଜାରି କରାଯାଇଛି। ଯେଉଁ ଯୋଜନାଗୁଡ଼ିକ ପାଇଁ 3ରୁ 4 ବର୍ଷ ହେବ କୌଣସି ବ୍ୟୟବରାଦ ହୋଇନାହିଁ, ସେହି ଯୋଜନାଗୁଡ଼ିକ ବନ୍ଦ ହୋଇଛି ବୋଲି ଧରି ନିଆଯିବ। ଆବଶ୍ୟକତା ଅନୁଯାୟୀ କିଛି ଯୋଜନାକୁ ମିଶାଇ ଅମ୍ବ୍ରେଲା ସ୍କିମ୍ ଅଧୀନକୁ ଅଣାଯିବ। ସାଧାରଣ ବଣ୍ଟନ ବ୍ୟବସ୍ଥା, ମିଡ୍ ଡେ ମିଲ୍, ଆୟୁଷ୍ମାନ ଭାରତ, ବାର୍ଦ୍ଧକ୍ୟ ଭତ୍ତା ପରି କେନ୍ଦ୍ରୀୟ ଯୋଜନାରେ କିଭଳି ଅଧିକ ଲୋକ ଯୋଡ଼ି ହେବେ ତା ଉପରେ ଗୁରୁତ୍ୱ ଦିଆଯାଇଛି। ସବୁଠୁ ବଡ଼ କଥା ହେଉଛି, ରାଜ୍ୟ ସରକାରଙ୍କ ପ୍ରଦତ୍ତ ସମସ୍ତ ଯୋଜନାକୁ ଉଚ୍ଚ, ମଧ୍ୟମ ଓ ନିମ୍ନ ବର୍ଗରେ ବର୍ଗୀକରଣ କରିବାକୁ ସବୁ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। 15 ଦିନ ଭିତରେ ସଂଶୋଧିତ ତାଲିକା ଦେବାକୁ ଚିଠିରେ ଉଲ୍ଲେଖ ରହିଛି।
କିଭଳି ଭାବେ ଜନକଲ୍ୟାଣକାରୀ ଯୋଜନା ସିଧାସଳଖ ଲୋକମାନଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ଆମ ସରକାର ବିଭିନ୍ନ ପ୍ରକାର ତା ଉପରେ କାର୍ଯ୍ୟ କରୁଛନ୍ତି, ସମୀକ୍ଷା କରୁଛନ୍ତି, ଠିକ୍ ଭାବରେ ଲୋକମାନଙ୍କ ପାଖରେ କିଭଳି ପହଞ୍ଚିବ। ଏବେ ଯେମିତି ଆପଣ ଦେଖନ୍ତୁ, ସୁଭଦ୍ରା ଯୋଜନା, ଧାନର MFC DBT ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିଲା। ତ ସେଇଭଳି ଭାବରେ ଲୋକମାନେ ଅସୁବିଧାର ସମ୍ମୁଖୀନ ନ ହେବେ, ସିଧାସଳଖ ଯୋଜନାର ଲାଭ ପାଇବେ, ତା ପାଇଁ ସରକାର ସବୁବେଳେ ଚିନ୍ତା ପ୍ରକଟ କରି ବିଭିନ୍ନ ଉପାୟରେ ବ୍ୟବସ୍ଥିତ କରୁଛନ୍ତି।
ଯେଉଁ ଯୋଜନା ଗୁଡ଼ାକ ପ୍ରାକ୍ଟିକାଲି ଲୋକ ହିତରେ ଲାଗୁନି, ସେଗୁଡ଼ା ରହିକିରି ବି ଆବଶ୍ୟକତା ନାହିଁ। ଲୋକଙ୍କ ହିତରେ ଯାହା କରାଯାଇପାରେ ଏ ସରକାର ଚିନ୍ତା କରୁଛନ୍ତି, କରିବେ। ଯଦି ଆଇନ ବଦଳାଇବାକୁ ପଡ଼େ, ସରକାର ବଦଳାଉଛନ୍ତି, ନିଷ୍ପତ୍ତି ନେଉଛନ୍ତି। ଏବଂ ଆମର ଭାରତୀୟ ଜନତା ପାର୍ଟିର ସରକାର, ରାଜ୍ୟରେ ଥିବା ସରକାର, ସେ ଚିନ୍ତା ବି କରୁଛନ୍ତି ବହୁତ କ୍ଷେତ୍ରରେ ସମସ୍ୟାକୁ ସରଳୀକରଣ କରିବା, ଏଇଟା ସରକାରଙ୍କର ଲକ୍ଷ୍ୟ ଅଛି।
2024ରେ ବିଜେପି ସରକାର ଆସିବା ପରେ ପୂର୍ବ ବିଜେଡି ସରକାରର ପ୍ରାୟ 11ଟି ଯୋଜନାର ନାଁ ପରିବର୍ତ୍ତନ କରିଦେଇଥିଲେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, କାଳିଆ, ଆମ ଓଡ଼ିଶା ନବୀନ ଓଡ଼ିଶା ଭଳି ଯୋଜନାର ନାଁ ପରିବର୍ତ୍ତନ କରି ନୂଆ ନାଁରେ ନାମିତ କରିବା ସହ ସୁଭଦ୍ରା ଭଳି କିଛି ନୂଆ ଯୋଜନା ପ୍ରଣୟନ କରିଥିଲେ। କିନ୍ତୁ ପୂର୍ବ ସରକାର ସମୟରେ ହୋଇଥିବା ଆମ ଘର, ନୂଆ ଓ ବିଜୁ ସେତୁ ଯୋଜନା, ବିଜୁ ପକ୍କା ଘର ଭଳି ଯୋଜନା ପାଇଁ କୌଣସି ବଜେଟ୍ ପ୍ରାବଧାନ ରହୁନଥିବାରୁ ଏହି ଯୋଜନାଗୁଡ଼ିକୁ ଏକ ପ୍ରକାର ବନ୍ଦ ହୋଇଯାଇଛି ବୋଲି ଧରି ନିଆଯିବ। କୁହାଯାଉଛି, ପ୍ରଭାବଶୀଳ ଯୋଜନା ଚାଲୁ ରଖିବା ସହ ଯୋଜନାଗୁଡ଼ିକର ସରଳୀକରଣ କରିବାକୁ ସରକାର ଯୋଜନା କରୁଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଚିତ୍ତନ ସ୍ୱାଇଁ ଓ ସଞ୍ଜୟ ସାହୁଙ୍କ ସହ ଦୁଷ୍ମନ୍ତ ବେହେରା ଓ ଅଜେଶ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ପ୍ରଥମ ପର୍ଯ୍ୟାୟରେ ପଶ୍ଚିମବଙ୍ଗର ବମ୍ପର ଭୋଟିଂକୁ ନେଇ ସାରା ଦେଶରେ ରାଜନୈତିକ ମାହୋଲ ବଦଳି ଯାଇଛି। 92%ରୁ ଅଧିକ ଭୋଟିଂ ପୂର୍ବରୁ କେବେ ବି ହୋଇନଥିଲା ପଶ୍ଚିମବଙ୍ଗରେ। ଏତେ ପରିମାଣର ଭୋଟ କି ସଂକେତ ଦେଉଛି, ତାର ସଠିକ ଆକଳନ କେହି ବି କରିପାରୁନାହାନ୍ତି। କିନ୍ତୁ ବିଜେପି ଓ ଟିଏମସି ପରସ୍ପର ନିଜ ନିଜର ବିଜୟ ନେଇ ଦମ୍ଭୋକ୍ତି ବାଢ଼ିଛନ୍ତି। ଏପଟେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଶିବିର ଉତ୍ସାହିତ। ଓଡ଼ିଶା ଭଳି ପଡ଼ୋଶୀ ରାଜ୍ୟରେ ପରିବର୍ତ୍ତନ ନିଶ୍ଚୟ ବୋଲି ବିଜେପି ନେତା କହିଛନ୍ତି।
ପଶ୍ଚିମବଙ୍ଗରେ ବମ୍ପର ଭୋଟକୁ ନେଇ ନାନା ଆକଳନ। ପ୍ରଥମ ପର୍ଯ୍ୟାୟରେ 92%ରୁ ଅଧିକ ମତଦାନ ହେବା କି ସଂକେତ ଦେଉଛି, ତାକୁ ନେଇ ରାଜନୀତି ପଣ୍ଡିତମାନେ ବି ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ମମତା ବାନାର୍ଜୀ ଜିତିବେ ନା ବିଜେପି ଦଖଲ କରିବ ସ୍ୱପ୍ନର ଗଡ଼, ତାହା ସସ୍ପେନ୍ସ ବଢ଼ାଇଛି। କିନ୍ତୁ ବମ୍ପର ଭୋଟିଂ ପରେ ବିଜେପି ଓ ଟିଏମସିର ତୁଙ୍ଗ ନେତାମାନେ କ'ଣ କହୁଛନ୍ତି, ପ୍ରଥମେ ଆସନ୍ତୁ ଶୁଣିନେବା।
92.98% मत ये निश्चित रूप से बताता है कि दीदी जाने वाली है और भाजपा आने वाली है। भय जाने वाला है और भरोसा आने वाला है। और मैं स्पष्ट रूप से आपको बताना चाहता हूं, 152 सीटों में से 110 से ज्यादा सीटें भारतीय जनता पार्टी जीतने जा रही है।
কোনো তোমাদের ক্ষমতা নেই আমাদের পরাস্ত করবার, এটা জেনে রেখো। আমরা অন্যায়ের বিরুদ্ধে লড়াই করি, অধিকারের জন্য লড়াই করি। আর বাংলায় আমি জন্মেছি, এই বাংলায় আমার মৃত্যু হবে। আমি তোমাদের দিল্লি দখল করবই।
बम्पर मतदान हुआ है। कई जिलों में टीएमसी का खाता भी नहीं खुलेगा।
ମୋଦି ଶାହ କହୁଛନ୍ତି ବମ୍ପର ଭୋଟିଂର ଅର୍ଥ ସବୁଆଡ଼େ ଏଥର ପଦ୍ମ ଫୁଟିବ, କିନ୍ତୁ ମମତା ରୋକଠୋକ ଶୁଣାଇ ଦେଇଛନ୍ତି ଯେ ବମ୍ପର ଭୋଟିଂ ଟିଏମସି ସପକ୍ଷରେ ଯିବ। ଭୋଟ ପ୍ରତିଶତ ସବୁ ରେକର୍ଡକୁ ଟପିଯିବା ପଛରେ କ'ଣ ଥାଇପାରେ କାରଣ? କୁହାଯାଉଛି ଏସ୍ଆଇଆର୍ ପରେ ନାଁ କଟିଯିବା ଭୟରେ ସବୁ ପ୍ରବାସୀ ଶ୍ରମିକ ନିଜ ନିଜ ଘରକୁ ଫେରି ଭୋଟ ଦେଇଛନ୍ତି। ଏହା ମଧ୍ୟ ଆକଳନ କରାଯାଉଛି ଯେ ପଶ୍ଚିମବଙ୍ଗରେ ବିଭିନ୍ନ ସ୍କିମ୍ରେ ମହିଳାମାନେ ଲାଭବାନ ହେଉଥିବାରୁ ଏଥର ପୁରୁଷଙ୍କ ତୁଳନାରେ ଅଧିକ ମହିଳା ଭୋଟ ଦେଇଛନ୍ତି। ତୃତୀୟ କାରଣ କୁହାଯାଉଛି ଯେ ଏଥର ନିର୍ବାଚନ ପରିଚାଳନାରେ ଅଧିକ ସଂଖ୍ୟାରେ କେନ୍ଦ୍ରୀୟ ସୁରକ୍ଷା ବଳ ମୁତୟନ ଯୋଗୁଁ ଭୋଟର ସୁରକ୍ଷିତ ଭାବେ ମତଦାନ କେନ୍ଦ୍ରକୁ ଆସିଛନ୍ତି। ଚତୁର୍ଥ କାରଣ ଭାବେ ସରକାର ବିରୋଧୀ ହାୱା ଯୋଗୁଁ ଅଧିକ ଜନତା ଭୋଟ ଦେଇପାରନ୍ତି।
ଏସ୍ଆର୍ ପରେ ଯେଉଁମାନେ ରହିଲେ ସେମାନେ ଭାବୁଛନ୍ତି ଯେ ଆମେ ଏଥର ଯଦି ଭୋଟ ନ ଦେଉଛୁ, ଆମକୁ ଆରଥରକୁ ଆମ ବୋଧେ ନାଗରିକ ରହିବନି, ଆମକୁ ଭୋଟ ଦେବାକୁ ପଡ଼ିବ। ଧ୍ରୁବୀକରଣ ରାଜନୀତିରେ ଉଭୟ ପକ୍ଷ ନିଜ ନିଜର ଇଏ ପାଇଁ ମଧ୍ୟ ବି ଭୋଟ ଦାନ ବଢ଼ାଉଛନ୍ତି। ଦିଦିଙ୍କର ଯେଉଁ ଲକି ବଡ଼ାଟୁ ଯେଉଁ କାର୍ଯ୍ୟକ୍ରମ ଅଛି ତା ସପକ୍ଷରେ ଅଛି ଏବଂ ତାଙ୍କୁ ସରକାରରୁ ହଟିବା ପାଇଁ ମଧ୍ୟ ଗୋଟେ ଆଟମୋସ୍ଫିୟର ଅଛି, କାରଣ 15 ବର୍ଷ ଧରି କ୍ଷମତା ରହିଲେଣି।
ତେବେ ବମ୍ପର ଭୋଟିଂକୁ ନେଇ ଓଡ଼ିଶା ବିଜେପି ଶିବିର ମଧ୍ୟ ଉତ୍ସାହିତ। ରାଜ୍ୟ ବିଜେପିର ନେତା ଓ ମନ୍ତ୍ରୀ କହିଛନ୍ତି 92%ରୁ ଅଧିକ ମତଦାନ ସୂଚନା ଦେଉଛି ଯେ ଲୋକେ ପଶ୍ଚିମବଙ୍ଗରେ ପରିବର୍ତ୍ତନ ଚାହୁଁଛନ୍ତି।
ଇଏ ନିର୍ବାଚନ କମିଶନଙ୍କର ସୁବ୍ୟବସ୍ଥା ପାଇଁ ଇଏ ଆଜି ସଫଳ ହେଇଛି। ଲୋକମାନେ ପରିବର୍ତ୍ତନ ପାଇଁ ବାହାରକୁ ଆସିଛନ୍ତି, ଭୟମୁକ୍ତ ହେଇକି ଭୋଟ ଦେଇଛନ୍ତି, ଯେଉଁଥିପାଇଁ ଭୋଟର ପରସେଣ୍ଟେଜ ହାର ବହୁତ ଅଧିକ ବଢ଼ିଛି ଏବଂ ଇଏ ସୂଚାଉଛି ଯେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସେଠି ବିଜୟ ଲାଭ କରିବ।
ଏଥିରୁ ଜଣାପଡ଼ୁଛି ଯେ ବଙ୍ଗଳା ପରିବର୍ତ୍ତନ ଆଡ଼ିକି ଗତି କରୁଛି ଏବଂ ଏ ପରିବର୍ତ୍ତନ ଭାରତୀୟ ଜନତା ପାର୍ଟି ସପକ୍ଷରେ ହେବା ପାଇଁ ଯାଉଛି। ଏ ପରିବର୍ତ୍ତନ ମମତା ବାନାର୍ଜୀଙ୍କର ଦୀର୍ଘ ଦିନର କୁଶାସନକୁ ଅନ୍ତ କରିବ ଏବଂ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ 2/3 ସଂଖ୍ୟାଗରିଷ୍ଠ ନେଇକରି ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବ।
ପଶ୍ଚିମବଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଆସନ୍ତା 29 ତାରିଖରେ ହେବ। ଏହି ପର୍ଯ୍ୟାୟରେ 142ଟି ଆସନରେ ଭୋଟ ପଡ଼ିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଏଥର ବଦଳିପାରେ ପୌର ନିର୍ବାଚନର ଢାଞ୍ଚା। ପ୍ରତ୍ୟକ୍ଷ ନୁହେଁ, ପରୋକ୍ଷ ଭାବରେ ନିର୍ବାଚିତ ହୋଇପାରନ୍ତି ମେୟର। ଏନେଇ ସରକାରୀ ସ୍ତରରେ ପ୍ରସ୍ତୁତି ଚାଲିଥିବା କୁହାଯାଉଛି। 2022ରେ ରାଜ୍ୟର ମହାନଗର ନିଗମ ମ୍ୟୁନିସିପାଲିଟି ଏନ୍ଏସିରେ ମେୟର ଏବଂ ପୌରାଧ୍ୟକ୍ଷ ପଦବୀ ପାଇଁ ସିଧାସଳଖ ନିର୍ବାଚନ ହୋଇଥିଲା। ଲୋକେ ସିଧାସଳଖ ଭାବରେ ମେୟରଙ୍କୁ ଭୋଟ ଦେଇ ବିଜୟୀ କରାଇଥିଲେ। କିନ୍ତୁ 2027 ପୌର ନିର୍ବାଚନରେ ପରୋକ୍ଷ ଭାବରେ ନିର୍ବାଚିତ ହୋଇପାରନ୍ତି ମେୟର, ଅର୍ଥାତ୍ କର୍ପୋରେଟରମାନେ ମେୟର ଏବଂ କାଉନସିଲର ପୌରାଧ୍ୟକ୍ଷ ବାଛିବେ। ଏଭଳି ଚର୍ଚ୍ଚା ଭିତରେ ବୟାନ ରଖିଛନ୍ତି ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ। ପ୍ରମିଳା କହିଛନ୍ତି, ସିଧାସଳଖ ଭୋଟ ପାଇଁ ଡରୁଛନ୍ତି ସରକାର, କାଳେ ଭୋଟ ହେଲେ ସେମାନେ ହାରିଯିବେ। ପୂର୍ବରୁ ଯାହା ହୋଇଥିଲା ତାହା ପରିବର୍ତ୍ତନ କରାଯାଉଛି। ପରିବର୍ତ୍ତନର ନାରା ଦେଇଥିଲେ ନବୀନ ବାବୁ, ଯାହା କରିଥିଲେ ସବୁ ପରିବର୍ତ୍ତନ କରୁଛନ୍ତି ଏବେକାର ସରକାର।
ସିଧାସଳଖ ଭୋଟ ହେଲେ କାଳେ ତାଙ୍କର ଭୋଟ କମିଯିବ, ସେଇଥିପାଇଁ ଡରୁଛନ୍ତି। ସିଧାସଳଖ ଭୋଟକୁ ଡରୁଛନ୍ତି। ଭୋଟ ହେଲେ କାଳେ ଯଦି କମିଯିବ, କେଉଁଠି ଯଦି ହାରିଯିବେ, ସେଇଥିପାଇଁ ଡରୁଥିବେ। ଆଉ ତାଙ୍କର ତ ସବୁ ପରିବର୍ତ୍ତନ, ଆମର ଯାହା କରିଥିଲୁ ସବୁ ପରିବର୍ତ୍ତନ କଲେଣି। ଏବେ ରାସ୍ତାଘାଟ ଭଲ ଖାଲ ଖମାରେ ପରିବର୍ତ୍ତନ ହେଲାଣି। ପ୍ଲେନ୍ ରାସ୍ତା ସବୁ ଭାଙ୍ଗିରୁଜି ଖାଲ ଖମାରେ ଭର୍ତ୍ତି ହେଲାଣି। ଆଉ ପିଇବା ପାଣି ଯେଉଁ କରିଥିଲୁ ସେ ପାଇପ୍ ଫାଇପ୍ ଭାଙ୍ଗିକି ସବୁ ତାଙ୍କ କର୍ମୀମାନେ ବିଭିନ୍ନ ପ୍ରକାର ଇଏ କରିଛନ୍ତି, ଗଣ୍ଡଗୋଳ କରିକି ବନ୍ଦ କଲେଣି, ପିଇବା ପାଣି ବନ୍ଦ କଲେଣି। ଇଲେକ୍ଟ୍ରିକ୍ ମଧ୍ୟ କହୁଥିଲେ କାଟିବନି, ବାରମ୍ବାର ଦିନରେ 7 ଘଣ୍ଟା 8 ଘଣ୍ଟା ଗାଁ ଗହଳିରେ ଇଲେକ୍ଟ୍ରିକ୍ କଟା ହେଉଛି। ନବୀନ ବାବୁ ଯାହା କରିଥିଲେ ସେଥିରେ ରଙ୍ଗ ମାରିଦେବେ, ନହେଲେ ନାଁ ବଦଳେଇ ଦେଇକି ପରିବର୍ତ୍ତନ କରିବେ। ଏତିକି କଥା ଛଡ଼ା ସେ ଆଉ କିଛି ପରିବର୍ତ୍ତନ କରୁନାହାନ୍ତି।
ବିଜୁ ଲିଗାସି ନେତାଙ୍କୁ ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ କରିଛନ୍ତି କଡ଼ା ସମାଲୋଚନା। ପ୍ରମିଳା କହିଛନ୍ତି, ଯେଉଁମାନେ ଜୀବନ ସାରା ବିଜୁ ବାବୁଙ୍କୁ ଗାଳି ଦେଉଛନ୍ତି, ଜାତୀୟ ସ୍ତରରେ ହଇରାଣ କରିଛନ୍ତି, ସେମାନେ ଏବେ ବିଜୁ ଲିଗାସି କଥା କରୁଛନ୍ତି କି କେଉଁ ଦିନ ପରେ ସେମାନେ ମାନିଛନ୍ତି କି ବିଜୁ ବାବୁ ଭଲ କାମ କରୁଥିଲେ। କେଉଁ ପରିସ୍ଥିତିରେ ମାର୍ଚ୍ଚ 5 ବିଜୁ ବାବୁଙ୍କର ଜନ୍ମଦିନକୁ ପଞ୍ଚାୟତରାଜ ଦିବସରୁ କାଟି ଦିଆଗଲା, ତାହା ସରକାରଙ୍କୁ ପ୍ରଶ୍ନ କରନ୍ତୁ ବିଜୁ ଲିଗାସିର ନେତାମାନେ। 1995ରେ ବିଜୁ ବାବୁଙ୍କୁ ହରାଇବା ପାଇଁ ବିଜୟ ମହାପାତ୍ର ଚକ୍ରାନ୍ତ କରିଥିବା କହି ସମାଲୋଚନା କରିଛନ୍ତି ପ୍ରମିଳା।
ଜୀବନ ସାରା ବିଜୁବାବୁଙ୍କୁ ଗାଳି ଦେଇଛନ୍ତି ଏବଂ ଜୀବନ ସାରା ବିଜୁବାବୁଙ୍କୁ ହଇରାଣ କରିଛନ୍ତି।
ବିଜୁବାବୁଙ୍କୁ ଜାତୀୟ ସ୍ତରରେ ଅପମାନିତ ଅପଦସ୍ଥ କରିଛନ୍ତି, ସେଇମାନେ ମୁଁ ଦେଖୁଥିଲି, ସେଇମାନେ ବସିକି କହୁଛନ୍ତି ଯେ ଆମେ ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ। ଯେଉଁମାନେ ବସିକି ଆଲୋଚନା କରୁଥିଲେ, କ'ଣ ସରକାରଙ୍କ ପାଖରେ ପ୍ରସ୍ତାବ ଥୋଇଲେ ବିଜୁବାବୁଙ୍କ ବିଷୟରେ? କ'ଣ ସରକାରଙ୍କ ପାଖରେ ତ ରାଜ୍ୟ ସରକାରଙ୍କ ପାଖରେ କିଛି ଗୋଟେ ପ୍ରସ୍ତାବ ଥୋଇଥିବେ ଯେ ବିଜୁବାବୁଙ୍କ ପାଇଁ ଏ ଏ କରାଯାଉ। ବିଜୁବାବୁଙ୍କ ଜନ୍ମଦିନକୁ ଆମେ ମାର୍ଚ୍ଚ 5କୁ ପଞ୍ଚାୟତରାଜ ଦିବସ ଭାବେ ପାଳନ କରୁଥିଲୁ। ସେ କଥାକୁ ବର୍ତ୍ତମାନ ସରକାର ବନ୍ଦ କଲେ। କାହିଁ ବିଜୁ ଲିଗାସି ସେ କଥା ଉଠାଉନାହାନ୍ତି, ଲେଖିକି ଦେଉନାହାନ୍ତି ସରକାରଙ୍କୁ?
ଅଧା ବାଟରେ ଅଟକିଲା ପାର୍ବତୀଗିରି ସେଚ ପ୍ରକଳ୍ପ। ପାଖରେ ମହାନଦୀ, କିନ୍ତୁ ପ୍ରକଳ୍ପରୁ ପାଣି ଆସୁନି। ଗତ 2 ସପ୍ତାହ ଧରିକି ବରଗଡ଼ ଜିଲ୍ଲା ଆମ୍ବାଭନା ବ୍ଲକ ଅଧୀନସ୍ଥ ଚିକିଲି ଜାମ୍ପାଲି ପାର୍ବତୀଗିରି ବୃହତ ଜଳସେଚନ ପ୍ରକଳ୍ପ ବନ୍ଦ ହୋଇଯାଇଛି। ପ୍ରକଳ୍ପ ବନ୍ଦ ହୋଇଥିବାରୁ ଏବେ ଚାଷୀଙ୍କ ଧାନ ଚାଷ ପ୍ରଭାବିତ ହେଲାଣି। ଜଳସମ୍ପଦ ବିଭାଗର ପରିଚାଳନାଗତ ତ୍ରୁଟି ଏବଂ ଦୂରଦୃଷ୍ଟି ଅଭାବରୁ ଚିକିଲି ଜାମ୍ପାଲି ପାର୍ବତୀଗିରି ବୃହତ ଉଠା ଜଳସେଚନ ପ୍ରକଳ୍ପ ଏବେ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ପାଣି ପାଇଁ ଚାଷୀମାନେ ହାହାକାର ହେଉଥିବା ବେଳେ ପ୍ରକଳ୍ପ କାର୍ଯ୍ୟକ୍ଷମ ହେବ ନା ନାହିଁ ସେ ନେଇ ବିଭାଗୀୟ ଅଧିକାରୀ ସଠିକ୍ ଭାବରେ ଉତ୍ତର ଦେଇପାରୁନାହାନ୍ତି। ପ୍ରକଳ୍ପ ବାହାରେ ଥିବା ଗେଟ୍ରେ ତାଲା ଝୁଲୁଥିବା ବେଳେ ଭିତରେ ଜଗୁଆଳିମାନେ କୋଟି କୋଟି ଟଙ୍କା ପ୍ରକଳ୍ପକୁ ଜଗି ରହୁଛନ୍ତି। ଆମ୍ବାଭନା ବ୍ଲକର 9ଟି ପଞ୍ଚାୟତର 42ଟି ଗାଁର ଚାଷୀଙ୍କୁ ମହାନଦୀରୁ ସିଧାସଳଖ ଚାଷୀଙ୍କ ଜମିକୁ ଜଳସେଚନ କରିବା ପାଇଁ 2018 ମସିହାରେ ଜଳସମ୍ପଦ ବିଭାଗ ପକ୍ଷରୁ 115 କୋଟି ଟଙ୍କା ଖର୍ଚ୍ଚ କରାଯାଇ ଚିକିଲି, ଜାମ୍ପାଲି ଏବଂ ତାମଦେଇରେ ପାର୍ବତୀଗିରି ମେଗା ଲିଫ୍ଟ ଇରିଗେସନ ପ୍ରକଳ୍ପ କରାଯାଇଥିଲା। କିନ୍ତୁ ଏବେ ପାଣି ଅଭାବରୁ ଧାନ ଗଛ ଶୁଖି ମରିଗଲାଣି। ଖରିଫ ଋତୁ ପାଇଁ ଆମ୍ବାଭନା ବ୍ଲକରେ 4720 ହେକ୍ଟର ଜମିରେ ଚାଷ କରିବା ପାଇଁ ଲକ୍ଷ୍ୟ ରହିଥିଲା। କିନ୍ତୁ ବାସ୍ତବରେ ପ୍ରକଳ୍ପ ନିର୍ମାଣ ହୋଇନଥିବାରୁ 8 ବର୍ଷ ପରେ ବୃହତ ଜଳସେଚନ ପ୍ରକଳ୍ପ ପାଣି ଅଭାବରୁ ବନ୍ଦ ହୋଇଯାଇଛି। ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ କରିବା ପାଇଁ ପ୍ରୟାସ ଆରମ୍ଭ କରାଯିବ ବୋଲି କହିଛନ୍ତି ସ୍ଥାନୀୟ ବିଧାୟକ।
ନଦୀ ସେଠାରୁ 2 କିଲୋମିଟର ଧାନ ଚାଷ କରିଛନ୍ତି ଚାଷୀମାନେ। ଧାନ ଚାଷ ସବୁ ମରିଯାଉଛି ଏବଂ କିପରି ସେମାନେ ଏଇ ଯେଉଁ ଚାଷ କରିବେ, ପନିପରିବା ଚାଷ ତ ଦୂରର କଥା, ଧାନ ମଧ୍ୟ ହୋଇପାରୁନି ଆଦୌ, ଏହି ଚିନ୍ତାରେ ସେମାନେ ଅଛନ୍ତି।
ଏଇଟା ଭଲ୍ କରି ମରାମତି କରିକିରି ଯଦି ଫେର୍ ନୂଆ ଏଇଟା ରିପେୟାରିଂ ଫିପେୟାରିଂ ନା କରବେ ବୋଲେ ଏଇଟା 80% ଫେଲିୟର ହେବା ବୋଲି ଆଶା କରୁଛୁଁ। ପାଖେ ମହାନଦୀ ଅଛେ, କିନ୍ତୁ ଚାଷ ଦୁରିଆ, ଆମେ ଦୁରିଆ ଦୁରିଆକେ ପଲାତେଲ ଯାଉଛୁ ଆମେ।
ସେ କଥା ମଧ୍ୟ ନିଶ୍ଚିତ ଭାବରେ ଆମେ ଯୋଗାଯୋଗ କରିବୁ। ସେଥିରେ କେତେ ଯେଉଁ ପଲସେସ୍ ପାଇଁ କିମ୍ବା ସୋରିଷ ମଷ୍ଟାର୍ଡ଼ ପାଇଁ କିମ୍ବା ଅନ୍ୟ ଫସଲ, ଅର୍ଥକରୀ ଫସଲ ପାଇଁ କେତେ ଇନସେଣ୍ଟିଭ୍ ଦିଆହେଉଥିଲା ଏବଂ ଚାଷୀମାନେ ପ୍ରକୃତ ସେ କଥା ଚାଷ କରୁଥିଲେ କି ନାହିଁ ଏବଂ ସେ ଯୋଜନା ଦ୍ୱାରା ଚାଷୀ କରିକି ଇନସେଣ୍ଟିଭ୍ ନେଉଥିଲେ କି ନାହିଁ ନା କ'ଣ ଖାତା କଲମରେ ହେଉଥିଲା, ତାକୁ ମଧ୍ୟ ତଦନ୍ତ କରିବାର ଆବଶ୍ୟକତା ରହିଛି। ତାକୁ ତଦନ୍ତ କରି ଯଦି ଠିକ୍ ଭାବରେ କ୍ରପ୍ ଡାଇଭର୍ସିଫିକେସନ୍ ହେବ, ଆମେ କଥାବାର୍ତ୍ତା କରିବୁ ଏବଂ ଯେଉଁ ଯେତେ ସୁବିଧା ହେଇପାରିବ, ପ୍ରୋଜେକ୍ଟ ତ ଅଲରେଡ଼ି ହେଇସାରିଛି, ସମୀକରଣ ତାର ସଲ୍ୟୁସନ୍ ପାଇଁ ଆମେ ତ୍ୱରିତ ପଦକ୍ଷେପ ନେବା ପାଇଁ ଡିପାର୍ଟମେଣ୍ଟ ସହିତ କଥା ହେଇକି ତ୍ୱରିତ ପଦକ୍ଷେପ ନିଆଯିବ।
ପାଣି ଅଭାବରୁ ଏବେ ପ୍ରକଳ୍ପ ବନ୍ଦ ହୋଇଯାଇଛି ଏବଂ ଶହ ଶହ ଏକର ଚାଷ ଜମି ଏବେ ପ୍ରଭାବିତ ହୋଇଛି। ସମସ୍ତଙ୍କ ଗୋଟିଏ ଡିମାଣ୍ଡ, ବିଭାଗୀୟ ଅଧିକାରୀ ତୁରନ୍ତ ଏହି ଘଟଣାର ତଦନ୍ତ କରନ୍ତୁ ଏବଂ କେମିତି ଚାଷୀମାନେ ଏହି ପ୍ରକଳ୍ପରୁ ପାଣି ପାଇବେ ସେଥିପାଇଁ ବିହିତ ପଦକ୍ଷେପ ନେବାକୁ ଦାବି କରିଛନ୍ତି। ନହେଲେ ଆଗାମୀ ଦିନରେ ଭୟଙ୍କର ଆନ୍ଦୋଳନ ହେବ ବୋଲି କଡ଼ା ଚେତାବନୀ ଦେଇଛନ୍ତି। ବରଗଡ଼ ଜିଲ୍ଲା ଚିକିଲି ପାର୍ବତୀଗିରି ବୃହତ ଉଠା ଜଳସେଚନ ପ୍ରକଳ୍ପରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଜଗତସିଂହପୁର ଜିଲ୍ଲାରେ ଚିନାବାଦାମର ଅଭାବୀ ବିକ୍ରି। ଡହ ଡହ ଖରାରେ ବିଲରୁ ବାଦାମ ଅମଳ କରି କିଲୋ ପିଛା ମାତ୍ର 40 ଟଙ୍କାରେ ବିକ୍ରି କରୁଛନ୍ତି ଚାଷୀ।
ଡହ ଡହ ଖରାରେ ଚାଲିଛି ବାଦାମ ଅମଳ। ପୂର୍ବବର୍ଷ ଭଳି ବାଦାମ ଅମଳ ହୋଇନାହିଁ, ହେଲେ ଯେତିକି ବି ଅମଳ ହେଉଛି ସେଥିରେ କ୍ଷତି ସହୁଛି ଚାଷୀ। ମାତ୍ର 40 ଟଙ୍କା କେଜିରେ ବାଦାମ ବିକ୍ରି କରି ଅଭାବୀ ବିକ୍ରିର ଶିକାର ହେଉଛନ୍ତି ଶହ ଶହ ଚାଷୀ। ଜଗତସିଂହପୁର ଜିଲ୍ଲା ଆଳିପିଙ୍ଗଳ ପଞ୍ଚାୟତର ଦେବୀନଦୀ ପଠାରେ ବାଦାମ ଚାଷ କରିଥିଲେ ସ୍ଥାନୀୟ ଅଞ୍ଚଳର ବହୁ ଚାଷୀ। ଚଳିତ ବର୍ଷ ଉଦ୍ୟାନ ବିଭାଗ ପକ୍ଷରୁ ଠିକ୍ ସମୟରେ ବାଦାମ ମଞ୍ଜି ନ ମିଳିବା ଫଳରେ ବଜାରରୁ ଅଧିକ ଦରରେ ମଞ୍ଜି କିଣି ଚାଷ କରିଥିଲେ। ଜଗତସିଂହପୁର ଜିଲ୍ଲା ସହ ଜିଲ୍ଲା ବାହାରେ ବାଦାମ ବିକ୍ରି କରି ଦୁଇ ପଇସା ରୋଜଗାର କରିଥାଏ ଚାଷୀ। ହେଲେ ଅମଳ ସମୟରେ କେଜି ମାତ୍ର 40 ଟଙ୍କା ହେବାରୁ ଅଭାବ।